ରହସ୍ୟମୟୀ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେଉଥିବା ବେଳେ ପୋଲିସ ହାତରେ ଲାଗିଛି ପ୍ରମାଣ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ରସିକିଆ ବିଧାୟକ ଅର୍ଚ୍ଚନାଙ୍କ ଫାସରେ ପଡ଼ିଥିଲେ, ଯାହାଙ୍କ ଫଟୋ ଓ ଭିଡିଓ ପୋଲିସ ପାଇଥିବା ବେଳେ ଅର୍ଚ୍ଚନାଙ୍କ ପିଛାରେ ବିଧାୟକ କେତେ ଟଙ୍କା ଉଡ଼ାଇଛନ୍ତି ଜଣାପଡ଼ିନାହିଁ। ରିପୋର୍ଟ ଅନୁସାରେ ଅର୍ଚ୍ଚନାଙ୍କ ଘରୁ ଜବତ ହାର୍ଡଡିସ୍କ ଓ ମୋବାଇଲ ଯାଞ୍ଚ ବେଳେ ପୋଲିସ ବିଧାୟକ ଓ ଅର୍ଚ୍ଚନାଙ୍କ ଫଟୋ ଓ ଭିଡିଓ ପାଇଛି। ଆଉ ଅର୍ଚ୍ଚନାଙ୍କୁ ବିଧାୟକ ମହାଶୟ ଭାଇଜାଗ ଦେଇ ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ମହୀଶୂର ପରେ ଉଟିରେ ରାତି ବିତାଇଥିଲେ ବିଧାୟକ ଓ ଅର୍ଚ୍ଚନା। ନୟାଗଡ଼ର ଏକ ଆଇବି ଅର୍ଚ୍ଚନା ଓ ବିଧାୟକଙ୍କ ସହ ଆଉ 2 ଜଣ ମହିଳା 4 ଦିନ ରହିଥିବା କୁହାଯାଉଛି। ଏପରିକି ବିଧାୟକ ଜଣକ ନିଜେ ଚଢୁଥିବା ଏକ ଦାମୀ ଗାଡ଼ି ଅର୍ଚ୍ଚନାଙ୍କୁ ଗିଫ୍ଟ ଦେଇଥିଲେ। କେବଳ ଏହି ରସିକିଆ ବିଧାୟକ ଜଣକ ନୁହନ୍ତି, ଅର୍ଚ୍ଚନାଙ୍କ ନାଗ ଫାସରେ ବୟସ୍କ ନେତା ପଡ଼ିଥିବା ଚର୍ଚ୍ଚା ହେଉଛି। ନେତା ଜଣକ ବୟସ ପ୍ରାୟ 80 ବର୍ଷ ହୋଇଥିବା ବେଳେ ସେ ଅର୍ଚ୍ଚନାଙ୍କ ପାଇଁ ପାଗଳ ଥିଲେ। ନେତା ଜଣକ ଅର୍ଚ୍ଚନାଙ୍କୁ ପଠାଇଥିବା ପ୍ରେମଭରା ମେସେଜ ଲାଗିଛି ପୋଲିସ ହାତରେ। ବ୍ଲାକମେଲର ଅର୍ଚ୍ଚନା ନାୟକ ଗିରଫ ପରେ ଦିନକୁ ଦିନ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସଙ୍ଗୀନ ଦଫା ସଙ୍ଗୀନ ଅଭିଯୋଗ ଭିତରେ କୋର୍ଟ ଅର୍ଚ୍ଚନାଙ୍କୁ ବେଲ୍ ଦେବେ ନା ସେ ଜେଲରେ ରହିବେ, ତାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।